ଆଜିର ସମାଜରେ ପ୍ରେମ ବିବାହକୁ ଆଇନର ସ୍ୱୀକୃତି ମିଳୁଥିଲା ବେଳେ କିଛି ଅଭିଭାବକ ଏହାକୁ ମାନୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ପାରିବାରିକ ଗଣ୍ଡଗୋଳର ଉଗ୍ର ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ସମୟରେ କିଛି ନିରୀହ ଲୋକମାନଙ୍କର ଜୀବନ ଯାଉଥିବା ବେଳେ ଅନେକ ଲୋକ ନିର୍ଦ୍ଦୋଷରେ କୋର୍ଟ କଚେରୀକୁ ଟଣା ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ପିମ୍ପୁର ଗ୍ରାମରେ। ସୂଚନା ଅନୁସାରେ, ଗତ 4 ମାସ ତଳେ ଗତିରାଉତ ପାଟଣା ଗ୍ରାମର ପ୍ରମୋଦ କୁମାର ପ୍ରଧାନଙ୍କ ଝିଅକୁ ପିନପୁର ଗ୍ରାମର ପ୍ରତାପ କୁମାର ବେହେରାଙ୍କ ପୁଅ ଅସିତ କୁମାର ବେହେରାଙ୍କୁ ବିବାହ କରିଥିଲେ। ଏହି ବିବାହରେ ପ୍ରମୋଦ ପ୍ରଧାନଙ୍କ ପରିବାର ତଥା ବନ୍ଧୁବାନ୍ଧବ ଏକମତ ନଥିଲେ। ତେଣୁ ଅମିତ କୁମାର ବେହେରାଙ୍କୁ ଜୀବନରୁ ମାରିଦେବା ପାଇଁ ଏକ ଷଡ଼ଯନ୍ତ୍ର କରିଥିଲେ। ପ୍ରଜ୍ଞାଙ୍କର ମା ଦେହ ଅସୁସ୍ଥ ଅଛି ବୋଲି କହି ମାମୁଁ ଅଜୟ ଭୋଳ ଏବଂ ମାଇଁ ସୁପ୍ରଭା ଭୋଳ ଅମିତଙ୍କ ଘରକୁ ଆସି କୌଶଳ କ୍ରମେ 15 ଦିନ ପାଇଁ ବାପ ଘରକୁ ନେଇଯାଇଥିଲେ। 15 ଦିନ ପରେ ପ୍ରଜ୍ଞା ଯେତେବେଳେ ଶାଶୁଘରକୁ ଆସିବା ପାଇଁ ଚାହିଁଲେ, ସେତେବେଳେ ପ୍ରଜ୍ଞାଙ୍କୁ ତାଙ୍କର ମା ବାପା, ମାମୁଁ, ମାଇଁ ଓ ଭାଇ ମିଳିମିଶି ମାଡ଼ ମାରି ମାନସିକ ନିର୍ଯାତନା ଦେବା ସହିତ ଶାଶୁଘରକୁ ନ ଯିବା ପାଇଁ ବଳପୂର୍ବକ ଅଟକାଇଥିଲେ। ଏହାପରେ ପ୍ରଜ୍ଞାଙ୍କ ସ୍ୱାମୀ ଅମିତଙ୍କୁ କୌଶଳକ୍ରମେ ଗତି ରାଉତପାଟଣାକୁ ଡକାଇଥିଲେ ଏବଂ ସେଠାରେ ଅମିତଙ୍କୁ ଜୀବନ ମାରିଦେବା ପାଇଁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କର ଗୋଟିଏ ନୂଆ ମୋଟରସାଇକେଲ ମଧ୍ୟ ଭାଙ୍ଗି ଦେଇଥିଲେ। ଏହାପରେ ପ୍ରଜ୍ଞା ଏବଂ ଅମିତ ସେଠାରୁ ନିଜ ଜୀବନ ରକ୍ଷା କରିବାକୁ ଯାଇ ପିନପୁର ପଳାଇ ଆସିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ କନ୍ଦରପୁର ଥାନାରେ ପ୍ରଜ୍ଞା ନିଜ ବାପଘର ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଜ୍ଞା ଅଭିଯୋଗ କରିଥିବା ବେଳେ ଜୋନ୍ 5ର ଏସିପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ ନୀରବ ରହି ତଦନ୍ତ ଚାଲୁଛି ବୋଲି କହିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.
Amit Kumar Behera ମୋ ନାଁ। ଘର ଆମର ପରମାନେଣ୍ଟ ଆଡ୍ରେସ୍ ହେଉଛି ପିମ୍ପୁର, ୱାର୍ଡ଼ ବାବୁଜଙ୍ଗ, ପୋଷ୍ଟ କିଶନଗର ଆଉ ଥାନା କିଶନଗର। ରହୁଥିବା ସ୍ଥାନ ହେଉଛି ବିଦ୍ୟାଧରପୁର, ନୟାବଜାର, କଟକ।
ଏବେ କ'ଣ ହେଇଛି ଘଟଣା ଯେ କାହିଁକି ଥାନାରେ ତମର କେସ୍ ହେଇଛି? କ'ଣ ହେଇଥିଲା ସେ ଘଟଣା?
ଘଟଣା କ'ଣ କି, ଆମେ ଗତ 4 ମାସ ତଳେ ଜଣେ ଲଭ୍ ମ୍ୟାରେଜ୍ କରିଥିଲୁ। ତ 4 ମାସ ପରେ ହଠାତ୍ ମାସେ ପରେ ତାଙ୍କ ଘର ଲୋକ ଆସିଥିଲେ ଯେ ମାନେ ଆମ ଝିଅକୁ ଆମେ ନେଇକି ଯିବୁ, ତା ମା ଦେହ ଖରାପ କହିକିନା। ତ ଆମର ଯେହେତୁ ଥାନାରେ କେସ୍ ଥିଲା, ତ ଆମେ ଛାଡ଼ି ନଥିଲୁ। ସିଏ ହଠାତ୍ ଆମେ ଦିନେ ଘରେ ନଥିଲୁ, ତା ମାମାଇ ଆଉ ତାଙ୍କ ବାବା ଆସିକି ତାକୁ ମିଛ ସତ କହି, ତୋ ମା ଦେହ ସିରିୟସ୍, ମା ମରିଯିବ, ଏସା ତେସା କହି ଆମେ ନଥିବା ଅବସ୍ଥାରେ ତାକୁ ନେଇକି ଯାଇଛନ୍ତି। ତାଙ୍କ ବାପା ଆଉ ତା ମାମୁଁ, ତାଙ୍କ ମାଇଁ। ବାପାଙ୍କ ନାଁ ପ୍ରମୋଦ କୁମାର ପ୍ରଧାନ ଆଉ ମାମୁଁଙ୍କ ନାଁ ଅକ୍ଷୟ ଭୋଳ ଆଉ ମାଇଁ ସୁପ୍ରଭା ଭୋଳ।
ତାପରେ କ'ଣ?
ତାପରେ ସେଠୁ ଆମେ ଥାନା ଦ୍ୱାରସ୍ଥ ହେଇଥିଲୁ ଯେ ଆମେ ନଥିବା ଅବସ୍ଥାରେ ମୋ ସ୍ତ୍ରୀକୁ ସେ ନେଇକି ଯାଇଛନ୍ତି ବୋଲି। ତ ଆସିଲା ପରେ ସେଠୁ ଥାନାରେ କହିଥିଲେ, ସେ କହିଲେ କି ଆମେ ନାଇଁ, 15 ଦିନ ପରେ ରଖିବୁ, 15 ଦିନ ପରେ ଆମ ଝିଅକୁ ଆମେ ଦେଇଦେବୁ, ତା ମା ଦେହ ଇଏ ଅଛି। ତ ଆମେ ସେଟା ଥାନା ସିକ୍ୟୁରିଟି ଦ୍ୱାରା କରିଥିଲୁ। ତାପରେ ହଠାତ୍ ସେ 15 ଦିନ 20 ଦିନ ପରେ ସେ ଯେତେବେଳେ ଆସିବାକୁ ଚାହିଁଲା ଘରକୁ, ତାଙ୍କ ଘର ଲୋକ ତାକୁ ଛାଡ଼ିଲେନି। ସେ ବାରମ୍ବାର କହିଲେ କି ମୋତେ ନାଇଁ ଛାଡ଼ି ଦେଇ ଆସ, ଛାଡ଼ି ଦେଇ କହି ନ କହିବାରୁ ସେଇଠୁ ତାକୁ ବାଡ଼ିଆ ବାଡ଼ି କଲେ। ସେ ସେଇଠୁ ବାଡ଼ିଆ ବାଡ଼ି କଲା ପରେ ମୋ ତା ଦ୍ୱାରା ମୋତେ ସେଇଠୁ ଡକେଇଲେ ଫୋନ୍ ମାରିକି 31 ତାରିଖ ବା ରାତିରେ।
କିଏ ଡାକିଲା ଫୋନ୍ କରି?
ମୋତେ ମୋ ସ୍ତ୍ରୀ ଡାକିଲେ। ତାଙ୍କ ବାପାଙ୍କ ଫୋନ୍ରୁ ମୋତେ ମୋ ସ୍ତ୍ରୀ ଡାକିଲେ କି ମୋତେ ଆସି ନେଇଯାଅ। ତ ମୁଁ ସେଇ ପାଖରେ ଥିଲି, ସେ ଜଷ୍ଟ ପହଞ୍ଚିଛି। ସେଇଠୁ ସେଦିନ ସନ୍ଧ୍ୟା 7ଟା ପାଖାପାଖି ହେବ। ତାପରେ ସେଇଠୁ ହଠାତ୍ ସେମାନେ କେଉଁଠି ଲୁଚେଇଥିଲେ, 7-8 ଜଣ ଆସିଲେ। ସେଇଠୁ ମୁଁ 3 ଜଣଙ୍କୁ ତା ଦେହରେ ଆଇଡେଣ୍ଟିଫାଇ କରିଛି ଯେ ତାଙ୍କ ମାମୁଁ, ତାର ମାଉସୀ ପୁଅ ଅକ୍ଷୟ କୁମାର ସାହୁ ଏବଂ ତାଙ୍କ ବାପା। ତ ମୋତେ ସମ୍ପୂର୍ଣ୍ଣ ଧରିକି ବାଡ଼ିଆ ବାଡ଼ି କଲେ ସେମାନେ। ବାଡ଼ିଆ ବାଡ଼ି କଲା ପରେ ତାପରେ ସେଇଠୁ ମୋ ଗାଡ଼ିଟିକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।
ଏ ସମୟର ଅଭିଯୋଗ କୋଉଠି କରିଛ?
ଏଇଟା କନ୍ଦରପୁର ଥାନାରେ ମୁଁ ଅଭିଯୋଗ କରିଛି।
କ'ଣ କହିଲେ ଥାନା?
ଥାନା ବାଲା ପଚରା ଉଚରା କଲେ, ତ ଷ୍ଟେଟମେଣ୍ଟ ନେଲେ ମୋର, ତାଙ୍କର ବି ଷ୍ଟେଟମେଣ୍ଟ ନେଲେ।
କେତେ ଦିନ ହେଲାଣି ଏ ଘଟଣା?
ଘଟଣାକୁ ଆଜିକି 3 ଦିନ ହେଇଗଲାଣି।
ପୁଲିସ ଆଉ କ'ଣ ପଦକ୍ଷେପ ନେଇଛି?
ପୁଲିସ କାଲି ଆମେ ଯାଇଥିଲୁ ଏସିବି 5 ନମ୍ବର ଜୋନ୍କୁ, ଏସିବି ସାର୍ ଡାକିଥିଲେ, ସବୁ ଷ୍ଟେଟମେଣ୍ଟ ଆମର ନେଲେ। ତ ତାଙ୍କୁ କ'ଣ ଡକେଇବି କ'ଣ କହିଲେ ବୁଝିବା ଆଉ।
ବୁଝିବା କଥା କହିଲେ, ଆଉ କିଛି?
ଆଉ କିଛି କହିଲେ ବୁଝିବା।
ତୁମେ ଏବେ କ'ଣ ଚାହୁଁଛ? ଏବେ ତୁମେ କ'ଣ ଚାହୁଁଛ?
ମୁଁ ଜାଣି ମୋତେ ଉଚିତ ନ୍ୟାୟ ମିଳୁ। ମୋର ଯେହେତୁ ଆଗକୁ ଭବିଷ୍ୟତ ଇଏ ଅଛି, ସେ ମରାଧରା କରିପାରନ୍ତି କ'ଣ ନାହିଁ। ତ ମୋତେ ମାରିବାକୁ ଚେଷ୍ଟା କରିଥିଲେ, ପଥରରେ ଛେଚିବାକୁ ବାହାରିଥିଲେ, କିନ୍ତୁ ପଥରରେ ଛେଚି ପାରିଲେନି, ତ ଗାଡ଼ିଟାକୁ ମୁଁ ନଷ୍ଟ କରିଦେଲି। ତ ଆଗକୁ ଭଲ ମନ୍ଦ ବାହାରେ ରହୁଛୁ ଆମେ, ବିଜନେସ୍ କରୁଛୁ, ଇଏ କରୁଛୁ, ଆଜି ଭଲ ଅଛି ମନ୍ଦ ଅଛି କ'ଣ ହେଇପାରେ। ସେଥିପାଇଁ କହୁଛି ମୋତେ ଉଚିତ ନ୍ୟାୟ ମିଳିବା ଦରକାର।
ନାଁଟା କହିବ?
ମୋ ନାଁ ପ୍ରଜ୍ଞା ପରମିତା ପ୍ରଧାନ। ମୋ ବାପାଙ୍କ ନାଁ ପ୍ରମୋଦ କୁମାର ପ୍ରଧାନ। ଆମ ଘର ଗତିରାଜପାଟଣା ଢିଓସାହି।
କ'ଣ ହେଇଛି ଘଟଣା? ଥାନାରେ ଯୋଉ କେସ୍ ହେଇଛି, ବର୍ତ୍ତମାନ କ'ଣ ହେଲା ସେ ଘଟଣା? କାହିଁକି ଥାନାରେ କେସ୍ ହେଇଛି?
ଆମର 4 ମାସ ତଳେ ଆମ ଦୁଇ ଜଣଙ୍କ ପ୍ରେମ ବିବାହ ହେଇଥିଲା। ଆଉ ଥାନାରେ ମଧ୍ୟ ଆମ ବାପଘର ତରଫରୁ ଗୋଟେ ମିସିଂ କେସ୍ ହେଇଥିଲା, ଯାହା ତାପରେ ପରବର୍ତ୍ତୀ ସମୟରେ ଆମର ସବୁ ମ୍ୟୁଚୁଆଲ୍ ହେଇକି ଆମର ବିବାହ ହେଇସାରିଲା ପରେ ସବୁ ଠିକ୍ ଠାକ୍ ଥିଲା। ମୁଁ ଆସି ମୋ ଶାଶୁଘରେ ଥିଲି। ଶାଶୁଘର ପିମ୍ପୁର। ଅମିତ କୁମାର ବେହେରା।
ଏବେ କ'ଣ ହେଇଛି ଘଟଣା?
ହେଲା ପରେ 4 ମାସ ମୁଁ ଏଠି ଥିଲା ପରେ ତାପରେ ଆମ ଘର ଲୋକ ଆସିଲେ। ମୋ ମାଆଙ୍କ ଦେହ ପୁରା ବହୁତ ଖରାପ ଥିଲା ବୋଲି ମୋତେ କହିଲେ ଯେ ଆମେ ଝିଅକୁ ନେବୁ। ଯେହେତୁ ଏସବୁ କେସ୍ ହେଇଥିଲା, ତ ତାଙ୍କ ଉପରେ ଟିକେ ବିଶ୍ୱାସ ପାଇଲାନି। ତ ଆମ ଶାଶୁଘର ଲୋକ ସମସ୍ତେ ମନା କଲେ କି ନାଇଁ, ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇନି ଛାଡ଼ିଲେନି ମୋତେ। ତାପରେ ଏମିତି ହେଲା ପରେ ହଠାତ୍ ଦିନେ ଘରେ କେହି ନାହାନ୍ତି, ମାନେ ଘରେ କେହି ବାପା ବୋଉ କେହି ନାହାନ୍ତି, କେବଳ ସାନ ନଣନ୍ଦ ଯିଏ ଥିଲେ, ମୁଁ ଥିଲି। ସେଠୁ ବାପା, ମାମୁଁ ଆଉ ମାଇଁ ଯିଏ ମୋର ଆସିକି ଜବରଦସ୍ତ, ମାଆର ବହୁତ ସିରିୟସ୍ କଣ୍ଡିସନ୍, ମେଡ଼ିକାଲରେ ପଡ଼ିଛି କହିକି ଜବରଦସ୍ତ ମୁଁ ମନା କଲା ପରେ ବି ମୋତେ ଏଠୁ ନେଇକି ଗଲେ। ନେଲା ପରେ ମୁଁ ଯେତେବେଳେ ଦେଖିଲି ଘରକୁ ଯାଇ ଘରେ କିଛି ବି ସେମିତି ହେଇନି। ତାପରେ ସେମାନେ ରିକ୍ୱେଷ୍ଟ କଲେ କି ତାପରେ ଥାନାରେ ବି ମୋ ଶ୍ୱଶୁର ଯିଏ ସେ ଦେଲେ, କେସ୍ ଦେଲେ କି ଯେହେତୁ ମୋତେ ନେଇଯାଇଛନ୍ତି ଜବରଦସ୍ତ। ତାପରେ ଥାନାକୁ ବି ଆମେ ଯାଇଥିଲୁ। ସେମାନେ ସେଠି ରିକ୍ୱେଷ୍ଟ କଲେ କି ଆମେ 15 ଦିନ ଝିଅକୁ ରଖିବୁ, 15 ଦିନ ପରେ ଆମେ ପୁଣି ତାଙ୍କୁ ଛାଡ଼ିଦେବୁ। 15 ଦିନ ପରେ ଯେତେବେଳେ ମୁଁ ବାହାରିଲି କି ନାଇଁ 15 ଦିନ ହେଇଗଲାଣି ଆଉ ମୁଁ ଯାଉଛି ବୋଲି ବାହାରିଲି, ମୋତେ ଜବରଦସ୍ତ ରଖିବାକୁ ଚେଷ୍ଟା କଲେ। ତା ପୂର୍ବରୁ ସେମାନେ ମୋତେ ସ୍କିନ୍ ଡକ୍ଟର କହିକି ସାଇକାଟ୍ରିଷ୍ଟ ପାଖକୁ ଦେଖେଇକି ବିଭିନ୍ନ ପ୍ରକାର ମେଡ଼ିସିନ ବି ଦେଉଥିଲେ, ଯେଉଁ ମେଡ଼ିସିନ ବିଷୟରେ ନା ପ୍ରେସକ୍ରିପସନ୍ ମୁଁ ଦେଖିଛି ନା ମେଡ଼ିସିନ କ'ଣ ଖାଉଛି, ମୋର କ'ଣ ହେଇଛି ମୁଁ କିଛି ବି ଜାଣିନି। ତ ଯେତେବେଳେ ମୁଁ ଏସବୁ ଜାଣିପାରିଲି, ମୋତେ ଏସବୁ ଏମିତି ଲୁଚେଇକି ରଖାଗଲା। ତାପରେ ମୁଁ ଜବରଦସ୍ତ ବାହାରିଲି ଯିବା ପାଇଁ। ଯିବାକୁ ବାହାରିଲା ପରେ ମୋ ମାଆ ଆଉ ବାବା ସେମାନେ କ'ଣ କଲେ ନା ମୋତେ ଜବରଦସ୍ତ ରଖିବାକୁ ଚେଷ୍ଟା କଲେ, ମରାମରି ଟର୍ଚର୍, ଖାଇବା ପିଇବାକୁ ନ ଦେଇକି ମାନେ ପୁରା ରୁମ୍ରେ ବନ୍ଦ କରିକି ରଖିଲେ। ତାପରେ ମୁଁ ଏମିତି ଦିନେ ମାନେ ଫୋନ୍, ମୋ ନିଜ ଫୋନ୍ ମାନେ ଫୋନ୍ କରିବାକୁ ଚାହିଁଲି ଯେତେବେଳେ ମୋ ସ୍ୱାମୀଙ୍କୁ, ମୋ ଫୋନ୍ଟିକୁ ପୁରା ବାଡ଼େଇକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୋ ସବୁ ଜିନିଷ ଯାହା ସବୁ ନେଇଥିଲି ତାକୁ ସବୁ ଜବରଦସ୍ତ ଛଡ଼େଇ, ଯେମିତି ମୋ ଡକୁମେଣ୍ଟ ସବୁ ଥିଲା, ତାପରେ ମୋ ଡ୍ରେସ୍ ପଟା, ମୋ ସୁନା ଗହଣା ଯାହା ନେଇଥିଲି, ଚୁଡ଼ି, କାନର ଆଉ ମଙ୍ଗଳସୂତ୍ର ଗୋଟେ ପିନ୍ଧିକି ଯାଇଥିଲି, ତାକୁ ବି ରଖିଦେଲେ। ରଖିଦେଲା ପରେ ଏମିତି ବାଡ଼ିଆ ପିଟା କରିସାରିଲା ପରେ ତାପରେ ମାନେ ଭଲରେ କହିଲେ କି ଆଉ ତୋ ସ୍ୱାମୀକି ଡାକ, ତୁ ଆଉ ତୋତେ ନେଇକି ପଳେଇ ଯାଉ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଡାକିଲି, ତାପରେ ମୋ ସ୍ୱାମୀକି ଧରି ନିସ୍ତୁକ ମାଡ଼ ମାରିବା ପରେ ତାପରେ କ'ଣ କଲେ ନା ତାଙ୍କ ଗାଡ଼ିଟାକୁ ପୁରା ଟୋଟାଲି ଭାଙ୍ଗିଦେଲେ। ତାଙ୍କ ଉପରକୁ ବି ପଥର ପକାଇବା ପାଇଁ ଯାଉଥିଲେ, ମୁଁ ସାମ୍ନାରେ ଛିଡ଼ା ହେଇଗଲି, ତ ଆଉ କିଛି ଇଏ କଲେନି, କିନ୍ତୁ ତାକୁ ବହୁତ ମାଡ଼ ମାରିଛନ୍ତି। ତାପରେ ଗାଡ଼ିକୁ ପୁରା ଭାଙ୍ଗି ଦେଇଛନ୍ତି।
ଏବେ ଅଭିଯୋଗ କ'ଣ କରୁଛ?
ଅଭିଯୋଗ କରୁଛି ମୋ ସ୍ୱାମୀଙ୍କୁ ଆଉ ମୋତେ ନ୍ୟାୟ ମିଳୁ, ଯେହେତୁ ସେମାନେ।
କୋଉ ଥାନାରେ ଏଫଆଇଆର ଦେଇଛନ୍ତି?
ଆମର କନ୍ଦରପୁର ଥାନାରେ ଏଫଆଇଆର ଦିଆଯାଇଥିଲା।
କେତେ ଦିନ ହେଲା ଏଫଆଇଆର ଦେଲେଣି?
4 ଦିନ ହେଲାଣି ଏଫଆଇଆର ଦିଆହେଲାଣି।
କ'ଣ ପୋଲିସ ବାଲା କ'ଣ ବୁଝିଛନ୍ତି?
ଆମେ ସେ କେସ୍ଟାକୁ ଆଇଏସ୍ ଯେଉଁ ଏସିପିଙ୍କ ପାଖକୁ ଟ୍ରାନ୍ସଫର୍ ହେଇଛି, ତ ଆମେ ଯାଇଥିଲୁ କାଲି, ଆମକୁ ସେ ଆମକୁ ପଚରା ଉଚରା କଲେ। ଆଉ ଆଜି ଆମ ଘର ଲୋକ ଯିଏ ଯେଉଁମାନେ ଆମକୁ ମରାପିଟା କରିଛନ୍ତି ସେମାନଙ୍କୁ ଡକାଇ କିଛି ପଚରା ପଚରି ହେବ ବୋଲି କୁହାଯାଇଛି।
ଏତେ ପର୍ଯ୍ୟନ୍ତ ଯିଏ ମାଡ଼ ମାରିଥିଲେ ଆପଣଙ୍କ ସ୍ୱାମୀ, ତାଙ୍କୁ କୌଣସି ପ୍ରକାର ଆରେଷ୍ଟ କଲେଣି?
ନା, କିଛି କରାଯାଇନି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି।